ନିର୍ବାଚନ ଯେତେବେଳେ ପାଖେଇ ଆସେ, ରାଜନୈତିକ ଦଳମାନେ ପ୍ରତିଶ୍ରୁତି ଅଜାଡ଼ି ଦିଅନ୍ତି ଜନତାଙ୍କ ଉପରେ, ଅର୍ଥାତ୍ ଜନତାଙ୍କର ନିକଟତର ହେବା ପାଇଁ ଚାହାନ୍ତି ପ୍ରତିଶ୍ରୁତିର ଥୋପ ଦେଇ। ଏବଂ ଏହି କ୍ରମରେ ଦୁଇ ରାଷ୍ଟ୍ରୀୟ ଦଳ ବିଜେପି ଏବଂ କଂଗ୍ରେସ ଗୋଟିଏ ପ୍ରକାର ଜନସାଧାରଣଙ୍କ ଉପରେ ପ୍ରତିଶ୍ରୁତିର ଥୋପ ଦେଇ ଚାଲିଛନ୍ତି। ଗୋଟିଏ ପଟେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗ୍ୟାରେଣ୍ଟି କଥା କହୁଥିବା ବେଳେ ବିଜେପି ମଧ୍ୟ ପ୍ରତିଶ୍ରୁତି ପତ୍ର ବାଣ୍ଟିବା ଆରମ୍ଭ କରିଛି। ଗୋଟିଏ ପଟେ ଲୋକଙ୍କୁ ଆକୃଷ୍ଟ କରିବାକୁ ରୋଜଗାର ପାଇଁ ରାହୁଲ ଗ୍ୟାରେଣ୍ଟି ପ୍ରଦାନ କରିଛନ୍ତି, ତ ଅନ୍ୟପଟେ ବିଜେପି ମଧ୍ୟ ପ୍ରତିଶ୍ରୁତି ପତ୍ର ବାଣ୍ଟିବା ଆରମ୍ଭ କରିଛି। 6 ତାରିଖରେ ଭବାନୀପାଟଣାରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେଇ ଗରିବଙ୍କୁ ରୋଜଗାର ପାଇଁ ସୁନେଲି ସ୍ୱପ୍ନ ଦେଖାଇଥିଲେ ରାହୁଲ। ଗରିବଙ୍କୁ ରାହୁଲ ଗାନ୍ଧୀ ପ୍ରଦାନ କରିଥିଲେ ଗ୍ୟାରେଣ୍ଟି କାର୍ଡ ପ୍ରତିଶ୍ରୁତି। ବିଜେଡି କହୁଛି କଂଗ୍ରେସ ପ୍ରତିଶ୍ରୁତି ପାଣିର ଗାର, ବିଜେପି 2014ର ପ୍ରତିଶ୍ରୁତିକୁ ଆଗ ପୂରଣ କରୁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କୃଷି ଅର୍ଥନୀତିଜ୍ଞ ବିଶେଷଜ୍ଞ ନଟବର ଖୁଣ୍ଟିଆ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ପ୍ରତିଶ୍ରୁତି ଏବଂ ଗ୍ୟାରେଣ୍ଟି, ଗୋଟିଏ ପଟେ ରାହୁଲ ଗାନ୍ଧୀ ଗ୍ୟାରେଣ୍ଟି କଥା କହୁଛନ୍ତି, ତ ଅନ୍ୟପଟେ ବର୍ତ୍ତମାନ ପ୍ରତିଶ୍ରୁତି ଦିଆଯାଉଛି। କିନ୍ତୁ ସାର୍, ମୋର ପ୍ରକୃତରେ ପ୍ରଶ୍ନ ରହୁଛି, ଯେଉଁ ରାଜନୈତିକ ଦଳମାନେ ଏଇ ଯେଉଁ ଗ୍ୟାରେଣ୍ଟି ପ୍ରତିଶ୍ରୁତିର କଥା କୁହନ୍ତି, ଜନସାଧାରଣଙ୍କର ଆବଶ୍ୟକତା, ସମୟର ଆବଶ୍ୟକତା ଏସବୁକୁ ଗୁରୁତ୍ୱ ଦିଅନ୍ତି କି, ଅନୁଧ୍ୟାନ କରନ୍ତି କି, ତାପରେ ପ୍ରତିଶ୍ରୁତି ଘୋଷଣା କରନ୍ତି କି, ନା କେବଳ ଗୋଟେ ନିର୍ବାଚନୀ ଥୋପ?
ଏବଂ ଆପଣ ଦେଖିବେ ଯଦି ସବୁ ପ୍ରତିଶ୍ରୁତି ତାଙ୍କର ଯୋଉ ହେଇଛି ମାନିଫେଷ୍ଟୋ, ଯାହା କହନ୍ତି ତାକୁ ତ କେହି ଦେଖନ୍ତିନି। ଆଉ ଥରେ ମୁଁ ଭାବୁଛି ଖୁବ କମ ପାର୍ଟି ଯାହା ସେ ମାନିଫେଷ୍ଟୋ କରିଥିବେ ତାକୁ ଦେଖନ୍ତିନି, ସେ ନିର୍ବାଚନ ପଳାଯାଏ। ଏବେ କିନ୍ତୁ ଧୀରେ ଧୀରେ ଟିକେ ଲୋକ କନସିୟସ ହେଲେଣି। ଆଗ ତ କିଛି ସେଟା ବାହାରୁଥିଲା, ନିର୍ବାଚନ ପୂର୍ବ ରାତିରେ ବାହାରୁଥିଲା। ଏବେ ଟିକେ ଟିକେ କନସିୟସ ହେଲେଣି, ତେଣୁ ଏଇଟା ଟିକେ ଦେଖୁଛନ୍ତି କଣ ହଉଛି। କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାକୁ ପାଳନ କରନ୍ତି। ଧରନ୍ତୁ ଯୋଉ ୟୁନିଭର୍ସାଲ ଗ୍ୟାରେଣ୍ଟି ଅଛି ଇନକମର, ଠିକ ଅଛି, ଯଦି ଆମେ ଏତେ ଟଙ୍କା ଦରମା ଦେଇପାରୁଛୁ, ଏତେ ପେନସନ ଦେଇପାରୁଛୁ, ବିଧାୟକ ମାନେ ସାଂସଦ ମାନେ ବହୁତ ଦରମା ପାଉଛନ୍ତି, ପେନସନ ପାଉଛନ୍ତି, ସମସ୍ତେ ପାଉଛନ୍ତି, ତାହେଲେ ସମସ୍ତଙ୍କୁ କାହିଁ ଇନକମ, ସମସ୍ତ କଣ୍ଟ୍ରିବ୍ୟୁସନ ଦେଶ ପାଇଁ ଅଛି ନା ନାହିଁ? କିନ୍ତୁ ତାକୁ କରିବାକୁ ହେଲେ କେତେ ଅର୍ଥ ଦରକାର? ଖାଲି କଣ ଋଣ କରି କରୁଥିବା? ତାକୁ କରିବାକୁ କେତେ ଅର୍ଥ ଦରକାର? ଏଇ ଯୋଉମାନେ ପୁରା ଯୋଉ six pay commission, seven pay commission, ବିଧାୟକ ମାନେ ସାଂସଦ ମାନେ ନିଜେ ନିଜେ ପାର୍ଲାମେଣ୍ଟରେ ପାସ୍ କରି, ଆସେମ୍ବଲିରେ ପାସ୍ କରି ତାଙ୍କର ଦରମା ବଢଉଛନ୍ତି, ପେନସନ ବଢଉଛନ୍ତି, ସେଗୁଡାକ ମିଶ୍ର ରୋକ ଦିଆଯାଉ। ଯୋଉ ଲୋକ 2.5 ଲକ୍ଷ ଟଙ୍କା, ଜଣେ ଚିଫ ସେକ୍ରେଟାରୀ 2.5 ଲକ୍ଷ ଟଙ୍କା ପାଇବ, ଆଉ ଜଣେ ଦେଖିଲା ବେଳକୁ ଚାଷୀର ଇନକମ ହଉଛି, ମାନେ ଗୋଟେ ଫ୍ୟାମିଲି ଇନକମ ହଉଛି 59,000 ଟଙ୍କା, ଫ୍ୟାମିଲି ଇନକମ 59,000 ଟଙ୍କା, ବାର୍ଷିକ ଇନକମ 59 ଟଙ୍କା, ଆଙ୍କର 2.5 ଲକ୍ଷ ଟଙ୍କା ଦରମା। ଆରେ ଏଇ ଯୋଉ ଗୁଡା ତାକୁ ଚେକ୍, ସେ ଯୋଉ ଯଦି ଚେକ୍ ନ କରିବେ, ସାଢେ ଆଡେ ଦେବେ କୋଉଠୁ, କୋଉ ଟଙ୍କା ଆଣିବେ? ତେଣୁ ଏଇଟା ଭଲ କଥା, ସମସ୍ତେ ୟୁନିଭର୍ସାଲ ଇନକମ ଦେବା କଥା। ସମସ୍ତେ ତ କଣ୍ଟ୍ରିବ୍ୟୁସନ, ଯିଏ ଭଲ ମନ୍ଦ କଣ୍ଟ୍ରିବ୍ୟୁସନ କରୁଛନ୍ତି ସୋସାଇଟି କି, ଫାର୍ମର କରୁଛି, ଯୋଉ ଯିଏ ଘରେ କାମ କରୁଛି, ଯିଏ ମିସ୍ତ୍ରୀଟା କରୁଛି, ସମସ୍ତେ କଣ୍ଟ୍ରିବ୍ୟୁସନ କରୁଛନ୍ତି। ଯଦି ଏମାନେ ପାଇଲେ ସେମାନେ କାହିଁ ପାଇବେନି? କିନ୍ତୁ ସାଢେ ରୋକ ନ ଲଗେଇବେ, ଯୋଉ ଦରମା ମନ ଇଚ୍ଛା ବଢି ଚାଲିଛି, ଜୁଡିସିଆରୀ କୁହନ୍ତୁ, ଆପଣ ଆଡମିନିଷ୍ଟ୍ରେସନ ବ୍ୟୁରୋକ୍ରାଟ କୁହନ୍ତୁ, ଆପଣର ଯୋଉ ଲେଜିସ୍ଲେଟର ଦରମା ବଢୁଛି, ତାକୁ ରୋକ ଲଗେଇଲେ ଏଗୁଡ଼ା ଦେଇହବ। ନହେଲେ ଖାଲି କହିଦେଲେ ପଇସା କୋଉଠୁ ଦେବେ ଆଣିକି, କୋଉଠୁ ଆଣି ଟଙ୍କା ଛପେଇବେ ନା ଖାଲି ଋଣ କରିବେ?
ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଆଉ ଗୋଟେ ପ୍ରଶ୍ନ ଉଠୁଛି, ବେକାରୀ ଭତ୍ତା କୁହନ୍ତୁ, କୃଷି ଋଣ ଛାଡ଼ କୁହନ୍ତୁ, ଏସବୁ ପ୍ରସଙ୍ଗ ବା ଏସବୁ କଥାକୁ ଆପଣମାନଙ୍କ ଭଳି ବିଶେଷଜ୍ଞମାନେ ଗ୍ରହଣ କରିପାରୁନାହାନ୍ତି ଏବଂ ସମସ୍ତେ ଦୁହାଇ ଦେଉଛନ୍ତି ଏହାଦ୍ୱାରା ଦେଶର ଅର୍ଥନୀତି ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ତା ସତ୍ତ୍ୱେ ପ୍ରକୃତରେ ରାଜନୈତିକ ଦଳମାନେ ଏକଥାକୁ ବୁଝିପାରୁନାହାନ୍ତି, ହୃଦବୋଧ କରିପାରୁନାହାନ୍ତି କାହିଁକି?
କୃଷି ଋଣ ଛାଡ଼ର ପୁରା ବିରୋଧୀ ମୁଁ। ଯାହାକୁ ଛାଡ଼ କରିବେ ତାର ମେଣ୍ଟାଲ ସାଇକୋଲୋଜିକାଲ ଇଫେକ୍ଟ ପଡୁଛି ଯେ ଇଏ ସରକାର ଦେଲା, ମୁଁ ଆଉ ଥରେ ନେଇଗଲା, ଆଉ ସୁଝିବନି, ପୁଣି ଅପେକ୍ଷା କରିବ, ଆଉ ଗୋଟେ ସରକାର ଯାକୁ ଇଏ ଯିବ।
ଏଇ କଥା ରାଜନୈତିକ ଦଳମାନେ କାହିଁକି ବୁଝିପାରୁନାହାନ୍ତି?
ହଁ, ସେ ଏ ରାଜନୈତିକ ଦଳମାନେ ଯଦି ଦେଶର ବିକାଶ ଚାହୁଁଥାନ୍ତେ, ଲୋକର ବିକାଶ ଚାହୁଁଥାନ୍ତେ, ତାହେଲେ ଏଗୁଡ଼ା ସେ କରନ୍ତେ କି? ସେ ବୋଧେ ମୁଁ ପଛେ ହାରିଯିବି, କଣ ଅଛି, ମୁଁ ଦେଶକୁ ବଞ୍ଚେଇବି, ଦେଶକୁ ଠିକ କରିବି, ସେ ଚିନ୍ତା କରୁଛନ୍ତି କି? ସବୁ ଦଳ ଏ ଟୁ ଜେଡ୍ ପ୍ରତ୍ୟେକ ଦଳ ଚାହୁଁଛି ଯେ ଆଗରୁ ନଥିଲା ସେତେ, ଏବେ ଧୀରେ ଧୀରେ ଏଇ 10, 15, 20 ବର୍ଷ ଚାଲିଛି ଯେ କେମିତି କ୍ଷମତାକୁ ଆସିବା, ଯେନ ତେନ ପ୍ରକାର କ୍ଷମତାକୁ ଆସିବା, ଏହା ଉଦ୍ଦେଶ୍ୟ। କୃଷି ଋଣ ଛାଡ଼ ଭୁଲ କଥା। ଏବେ ଯୋଉ ଇନକମ ଯୋଉ ଦଉଛନ୍ତି, କଣ କୋଉ ବର୍ତ୍ତମାନ ଆସାମ ସରକାର ଦବ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ, ଆରେ ଯୋଉ ଟଙ୍କା ଖର୍ଚ୍ଚ କରିବେ ସେ ଏମ୍ପ୍ଲୟମେଣ୍ଟ କ୍ରିଏଟ କରୁନା। ଯୋଉ ଟଙ୍କା ତମେ ଖର୍ଚ୍ଚ କରିବ ତାକୁ ଏମ୍ପ୍ଲୟମେଣ୍ଟ କିଏ କ୍ରିଏଟ କର। ଏମିତି ବହୁତ ସୁବିଧା ଅଛି ଆମର ଏଗ୍ରିକଲଚର କ୍ଷେତ୍ରରେ, ଆପଣଙ୍କର ଯୋଉ ସ୍ମଲ ଇଣ୍ଡଷ୍ଟ୍ରି, ସ୍ମଲ ବିଜନେସ, ଏଇ କ୍ଷେତ୍ରରେ ବହୁତ ସୁବିଧା ଅଛି, ତାକୁ ତମେ ସୃଷ୍ଟି କରୁନା। ଆମ ଓଡ଼ିଶା କଥା ଦେଖୁନାହାନ୍ତି, ଓଡ଼ିଶାରେ 60-70 ଲକ୍ଷ ପିଲା ଯାଇକରି କାମ କରୁଛନ୍ତି ବାହାର ଦେଶରେ।
ଟେକ୍ସଟାଇଲ ମିଲରେ କାମ କରୁଛନ୍ତି 7 ଲକ୍ଷ ଲୋକ ସୁରଟରେ। ଆମର ଏଇଠି କପା ଉତ୍ପାଦନ 4 ଲକ୍ଷ ଟନ୍। ଆମର ଗୋଟେ ଟେକ୍ସଟାଇଲ ବନ୍ଦ ହେଇଗଲା, ଆମର ସୂତା କଳ ନାହିଁ, ଲୁଗା କଳ ନାହିଁ, କିଛି ନାହିଁ। ଟମାଟୋ ଦେଖନ୍ତୁ ବର୍ତ୍ତମାନ କେତେ ରେଟ୍ କମିଗଲାଣି। ସବୁ କଥା ବାହାରୁଛି, କିନ୍ତୁ କେହି ତାକୁ ଦୃଷ୍ଟି ପକାଉନାହାନ୍ତି। ଆମେ ଅଣ୍ଡା ଆଣୁଛୁ ବାହାରୁ, ସେ ଆପଣ ଆଳୁ ଆଣୁଛୁ ବାହାରୁ। ତେଣୁ ଏଗୁଡାକ ଯଦି ପଇସା ଖର୍ଚ୍ଚ କରନ୍ତେ, ତାହେଲେ ଏମ୍ପ୍ଲୟମେଣ୍ଟ ବଢନ୍ତା। କି ଯୋଉ ଆପଣ ଯୋଉ ଆଲାଉନ୍ସ ଦରକାର ପଡ଼ନ୍ତା, you create employment, lot of employment. ମୁଁ ଗୋଟେ ଯାଇଥିଲି କୋଉଠି ନା ଶ୍ରୀଲଙ୍କା। ଶ୍ରୀଲଙ୍କାରେ କପା ନାହିଁ ନା ସୂତା କଳ, ଲୁଗା କଳ ନାହିଁ, କିନ୍ତୁ ତାଙ୍କର 7 ଲକ୍ଷ ଝିଅମାନେ, 7 ଲକ୍ଷ କି କମ କଥା ଝିଅମାନେ, ଆମର ପପୁଲେସନ ଅଧା ତାଙ୍କର ଫଳ, 7 ଲକ୍ଷ ଝିଅମାନେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇଛନ୍ତି ମାସକୁ 25,000 35,000 ଟଙ୍କାରେ। ଆଉ 5 ଲକ୍ଷ ଝିଅ ସବୁ, ଝିଅ ଆଉ ପୁଅ ପିଲା ମଧ୍ୟ ଇନଡାଇରେକ୍ଟଲି, ମାନେ ଯୋଉ ସେମାନେ କଣ କରୁଛନ୍ତି ନା ବାହାର ଦେଶର କଣ୍ଟାକ୍ଟ କରିଛନ୍ତି, ସେଇଠି ତାଙ୍କର ସିଲେଇ ହଉଛି, ଡ୍ରେସ୍ ସିଲେଇ ହଉଛି, ବାହାରକୁ ଏକ୍ସପୋର୍ଟ ହଉଛି। ଆଉ ସେ ଯୋଉ ତାଙ୍କୁ ମଧ୍ୟ ଭଲ ଦରମା ଦଉଛନ୍ତି, not like ମାନେ ବାଂଲାଦେଶ। ତାଙ୍କୁ ଭଲ ଦରମା, ତାଙ୍କୁ ଭଲ ସୁବିଧା, ତାଙ୍କୁ ସବୁ ସୁବିଧା ଦିଆହଉଛି। ଯଦି ହେଇପାରିଲା, ଆମର ଦେଖନ୍ତୁ ଓଡ଼ିଶା ଗୋଟେ ହାଫ ପପୁଲେସନ ତାଙ୍କର, ଓଡ଼ିଶାରେ କପା ଉତ୍ପନ୍ନ ହଉଛି, ସବୁ ଉତ୍ପନ୍ନ ଲୋକ ଅଛନ୍ତି, ସବୁ ଅଛନ୍ତି, ଏତେ ଏସଏଚଜି ହେଇଛି, ତାଙ୍କୁ 8,000 10,000 ଟଙ୍କା ଦେଇ କଣ ଲାଭ ତାର ହଉଛି?
ସେଥିପାଇଁ ତ ଶ୍ରୀଯୁକ୍ତ ଖୁଣ୍ଟିଆ, ମୋର ଏଇ ପ୍ରଶ୍ନ ଥିଲା, ପ୍ରକୃତରେ ଏଇ ପ୍ରତିଶ୍ରୁତି ଗ୍ୟାରେଣ୍ଟିର କଥା ଯେଉଁ ରାଜନୈତିକ ଦଳମାନେ କୁହନ୍ତି, ପ୍ରକୃତରେ ସେମାନେ ଜନତାଙ୍କର ଆବଶ୍ୟକତା ଏବଂ ସମୟର ଆବଶ୍ୟକତାକୁ ବୁଝିପାରନ୍ତି କି, ତାହା ମୋର ପ୍ରଶ୍ନ ଥିଲା। ଏବଂ ଆପଣ ଯେମିତି କହିଲେ, ଏହା କେବଳ ଏକ କ୍ଷମତା ରାଜନୀତି, କିଭଳି କ୍ଷମତା ହାତେଇବେ, କିଭଳି ଜନତାଙ୍କ ନିକଟତର ହେବେ, ସେଥିପାଇଁ ବୋଧେ ତମାମ ପ୍ରତିଶ୍ରୁତି ଏବଂ ଗ୍ୟାରେଣ୍ଟି। ଏବଂ ନିଶ୍ଚୟ ବର୍ତ୍ତମାନ ସମସ୍ତ ଜନତା ବା ଭୋଟର ସଚେତନ, ସବୁ କଥାକୁ ସେମାନେ ଠିକ୍ ଭାବରେ ବୁଝିପାରିବେ ଏବଂ ବୁଝି ବିଚାରି ହିଁ ନିଜର ମତଦାନ ବା ମତାଧିକାର ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ।